ରାକ୍ଷସ କଦାପି ମୋ ହସ୍ତରେ ମରିବ ନାହିଁ। କାହିଁକି ବୃଥାରେ ଚେଷ୍ଟା କରିବି?
ରାମ, କରୁଛୁ କେତେ ତୋର କରିବୁ?
ବିନାଶ କରନ୍ତୁ।
ପ୍ରଭୁ, ମାର ମାର ପାପୀ ରାବଣକୁ ଶୀଘ୍ର ମାର। ଆପଣ ସର୍ବଜ୍ଞ ହୋଇ କାହିଁକି ଭୁଲି ଯାଉଛନ୍ତି? ଶୀଘ୍ର ଅଗସ୍ତି ଦତ୍ତ ବ୍ରହ୍ମଶରକୁ ବିଶ୍ୱାମିତ୍ରଙ୍କ ଦତ୍ତ ମନ୍ତ୍ରରେ ତିନିଥର ମନ୍ତ୍ରିତ କରି ରାକ୍ଷସକୁ ବଦ୍ଧ କରି ବିନାଶ କରନ୍ତୁ। ଏହାର ବର ଅଛି, ବ୍ରହ୍ମଶର ଏହାର ବକ୍ଷ ଦେଶରେ ନ ଫୁଟିଲେ ସେ କଦାପି ମରିବ ନାହିଁ।
ରାମ,
ଏ ତ ଦେବତୀଙ୍କ ଶୂନ୍ୟବାଣୀ। ଠିକ କଥା, ମୋର ମନେ ନଥିଲା।
ଶୂନ୍ୟବାଣୀ କର୍ଣ୍ଣେ ପଡ଼ି ଗନ୍ଧ।
ଏ କଣ ମାତଳି? ମୋର ତ କାହିଁ କିଛି ଦେଖାଯାଉନାହିଁ।
ପ୍ରଭୁ, ରାବଣ ନଷ୍ଟିଳ ବ୍ରାହ୍ମଣ। ଆପଣ ତାକୁ ମାରିବା ଦ୍ୱାରା ଏହି ଅନ୍ଧତ୍ୱ ଭୋଗ କଲେ ପ୍ରଭୁ।
ମାତଳି, ପାପୀକୁ ମାରିଲେ ଏ ଦଣ୍ଡ ହୁଏ ତାହା ଜାଣିଥିଲେ ମୁଁ କଦାପି ରାବଣକୁ ବିନାଶ କରିପାରିଥାନ୍ତି। ମୋର କଣ ଏ ଅନ୍ଧତ୍ୱରୁ ମୁକ୍ତି ପାଇବାର କୌଣସି ଉପାୟ ନାହିଁ?
ଅଛି ପ୍ରଭୁ, ଉପାୟ ନିଶ୍ଚିନ୍ତ ଅଛି ପ୍ରଭୁ।
କି ଉପାୟ ମାତଳି?
ପ୍ରଭୁ, ଆପଣ ଆପଣଙ୍କ ନାମକୁ 108 ଥର ଜପ କରନ୍ତୁ ପ୍ରଭୁ, ଦେଖିବେ ଏଇ ଦଶାରୁ ଶୀଘ୍ର ମୁକ୍ତି ପାଇଯିବେ ପ୍ରଭୁ।
ନା ନା ମାତଳି, ଯେ ନିଜେ ଏ ଦଣ୍ଡ ଭୋଗ କରୁଛି ତାର ନାମ ସ୍ମରଣ ଏ ଅନ୍ଧତ୍ୱର ମୁକ୍ତିଦାତା, ଏହା କଦାପି ସମ୍ଭବ ନୁହେଁ।
ପ୍ରଭୁ, ଆପଣ ଜାଣିନାହାନ୍ତି ପ୍ରଭୁ, ଆପଣ।
ମନୁଷ୍ୟ ରୂପୀ ରାମ ରୂପୀ ବୈକୁଣ୍ଠନାଥ ବିଷ୍ଣୁ ପ୍ରଭୁ। ରାବଣକୁ ମାରିବାକୁ ଆପଣଙ୍କର ଜନ୍ମ। ତେଣୁ ଆପଣଙ୍କ ନାମକୁ 108 ଥର ଜପ କରନ୍ତୁ, ଦେଖିବେ ଏଇ ଦଶାରୁ ମୁକ୍ତି ପାଇବେ।
ମୁଁ ତୁମର କଥା ରକ୍ଷା କଲି। ରାମ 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 ହେ ରାମ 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 ହେ ରାମ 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 ରାମ। ରାମ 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 ରାମ। ରାମ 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 ହେ ରାମ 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 ହେ ରାମ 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 ରାମ। ରାମ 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 ରାମ। ରାମ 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 ହେ ରାମ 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 ହେ ରାମ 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 ରାମ। ଏ କି ଆଶ୍ଚର୍ଯ୍ୟ ମତେ, ମୁଁ ତ ପୂର୍ବ ପରି ସବୁ ଦେଖିପାରୁଛି। ମୋର ଅନ୍ଧତ୍ୱ କୁଆଡ଼େ ଉଭେଇଗଲା?
ପ୍ରଭୁ, ଏବେ ବୁଝିଲେ ତ ଆପଣଙ୍କ ନାମର କେତେ ଇଏ? ପ୍ରଭୁ, ଏବେ ଆପଣଙ୍କ କାର୍ଯ୍ୟ ସମାଧାନ ହେଲା। ଏବେ ମୋତେ ବିଦାୟ ଦିଅନ୍ତୁ ପ୍ରଭୁ।
ଏ ଦେବ ସାରଥି ମୋହର କଲ ଯେ ଉପକାର, ସୁଝି ନ ପାରିବି କେବେ ହେ ମୁହିଁ ଜନ୍ମ ଜନ୍ମର। ସୁନା ଶିର ପାଶେ ମୋହର ଜଣା ବଦଳିନି, କହେ ପ୍ରଭା ତାଙ୍କ ପାଶରେ ସର୍ବଦା ଋଣୀ।
ଏବେ ମୋ ପ୍ରଣାମ ଗ୍ରହଣ କରିକି ମୋତେ ବିଦାୟ ଦିଅନ୍ତୁ।
ଯା ସାରଥି।
ଦିଅନ୍ତୁ ବିଦାୟ ଦେବ ହେ, ଯିବି ଅମର ରଖିଥାନ୍ତୁ ଦୟା ତୁମର ଦାସ।
ଏବେ ମୋତେ ବିଦାୟ ଦିଅନ୍ତୁ। ଲକ୍ଷ୍ମଣରେ, ରାବଣ ଆମର ଶତ୍ରୁ ହେଲେ ମଧ୍ୟ ମହାବିଜ୍ଞ ଓ ପଣ୍ଡିତ ଓ ବହୁଦର୍ଶାୟୀ ମହାରାଜା। ସେ ଶତ୍ରୁ ହେଲେ ମଧ୍ୟ ମୃତ୍ୟୁ ସମୟରେ ମହାମିତ୍ର। ଏ ଅନ୍ତିମ ସମୟରେ ତାଙ୍କଠାରୁ କିଛି ସତ୍ ଉପଦେଶ ଏକାନ୍ତ ବାଞ୍ଛନୀୟ। ତୁ ତାଙ୍କ ନିକଟକୁ ଯାଇ ଅନୁମତି ଆଣ। ଏହି ସମୟରେ ମୁଁ ତାଙ୍କ ନିକଟରୁ କିଛି ସତ୍ ଉପଦେଶ ଶିଖିବାକୁ ଚାହେଁ।
ମହାରାଜ, ମହାରାଜ!
କିଏ ମହାରାଜ ବୋଲି ସମ୍ବର୍ଦ୍ଧନା କରେ? କି କୋମଳ ମଧୁର ବାଣୀ! କିଏ କିଏ ଲକ୍ଷ୍ମଣ? ବାବୁ ଆସ। ବର୍ତ୍ତମାନ ତୁମ୍ଭେ ମୋର ପରମ ମିତ୍ର। ହେ ମୁକ୍ତିଦାତା, ରାବଣର ଶିରରେ ଟିକେ ପଦାର୍ପଣ କରି ଏ ରାବଣର ଜୀବନ ଚାଲିଗଲା। ଟିକେ ରାଜୀବ ତ ରାମଚନ୍ଦ୍ର ଆସିଲେ ନାହିଁ।
ଯଦି ଆପଣଙ୍କର ଅନୁମତି ହୁଏ, ସିଏ ଆପଣଙ୍କ ସହିତ ଦେଖା କରି କିଛି ପଚାରିବେ।
କାହାକୁ ଅନୁମତି? ହୃଦୟର ସିଂହାସନରେ କିଏ ବସିଛି? ମୋର ଅନ୍ତର ଦେବତା। ଯାଅ ଯାଅ ଲକ୍ଷ୍ମଣ, ଶୀଘ୍ର ପ୍ରଭୁଙ୍କୁ।
ଯେ ଆଜ୍ଞା ମହାରାଜ।
ଲକ୍ଷ୍ମଣ, ରାବଣ କଣ କହିଲା?
ରାବଣ ଯେଉଁ ଆମ୍ଭମାନଙ୍କ ପ୍ରତି ଯେଉଁ ଭାବ ଉପସ୍ଥିତ ହେଉଛି, ଏଥିରେ କାହାର ମନ ବିଚଳିତ ନୁହେଁ। ସିଏ ଆପଣଙ୍କୁ ଚାତକ ପରି ଚାହିଁ ରହିଛନ୍ତି। ଶୀଘ୍ର ଯାଇ ଦେଖା କରନ୍ତୁ। ଚାଲ ଲକ୍ଷ୍ମଣ, ଚାଲନ୍ତୁ।
ହୃଦୟର ଦେବତା ରାମ, ଆସ ପ୍ରଭୁ। ମୋର ଏ ପାପ ହୃଦୟରେ ଶୀତଳ ନଦୀ, ମତେ ମୁକ୍ତି ଦିଅ ପ୍ରଭୁ, ମତେ ମୁକ୍ତି ଦିଅ। ବିଭୀଷଣ, ଆସ ବାବୁ, ତୁ ଏକା ମୋର କୁଳର ମଣ୍ଡଳ ବିଭୀଷଣ। ତୋ ଅଙ୍ଗ ଟିକେ ଆଉଁସି ଦେ ବାପ, ମୋର ଶୀତଳ ହୃଦୟକୁ ଅନ୍ତର ଶୀତଳ କରିଦେ। ବାବୁରେ କାନ୍ଦନା, ତୁ ଏକା ମୋର ବଂଶର କୁଳର ମଣ୍ଡଳ। ତୁ ଆଜ ତୋର ହରିଭକ୍ତ ହୋଇ ଜୀବନ ସାର୍ଥକ କରିଛୁ। ପ୍ରଭୁ ରାମଚନ୍ଦ୍ର, ଶୀଘ୍ର ପଥ ନଦୀ ଦେଇ ମତେ ମୁକ୍ତି ଦିଅ ପ୍ରଭୁ, ଆଉ ଏ କଷ୍ଟ ଦିଅ ନାହିଁ।
ରାବଣ, ଯଦିଓ ତୁମ୍ଭେ ମୋର ଶତ୍ରୁ, ତଥାପି ମୋ ଠାରୁ ଗୁଣୀ ମାନୀ ପଣ୍ଡିତ ସର୍ବସ୍ୱରେ ଉଚ୍ଚ ଅଛ। ତୁମର ଏ ଅନ୍ତିମ ସମୟରେ ମୋତେ କିଛି ସତ୍ ଉପଦେଶ ଦେଇ ମୋର ଉପକାର କରିବେ।
ଏବେ କୁହନ୍ତୁ ପ୍ରଭୁ, ଶୀଘ୍ର କୁହନ୍ତୁ।
ଆହେ ଲଙ୍କପତି, ଶୁଣ ମୋ ବାଣୀ, ଗୁଣୀ ଗଣ ମଧ୍ୟେ ତୁମ୍ଭେ ଅଗ୍ରଣୀ। ବିଶାରଦ ରାଜ ନୀତିର କିଛି ଉପଦେଶ ଦିଅ ସତ୍ୱର। ବାଲ୍ୟ କାଳୁ ବନେ ବୁଲିଲି ମୁହିଁ ରାଜନୀତିର କିଛି ଜାଣିଲି ନାହିଁ। କେମନ୍ତେ କରିବି ରାଜ୍ୟ ଶାସନ, ଦିଅ ଉପଦେଶ ଲଙ୍କା ରାଜନ।
ସ୍ୱୟଂ ବ୍ରହ୍ମ ତୁମ୍ଭେ ଶ୍ରୀରାମ, କିସ ଉପଦେଶ ଦେବ ଅଧମ। ମାୟାରେ ଜଡ଼ିତ ହୋଇ ରହିଛ, ନିଜକୁ ନିଜେ ଚିହ୍ନି ନ ପାରୁଛ। କହି ନ ପାରଇ ବଚନ ଆଉ, ଶେଷ ଉପଦେଶ ମୋର ଥାଉ। ବିଦ୍ୟାନ୍ତ ଆଳକ ମୋ ଆଗେ, ତାହୁଁ ରାଜନୀତି ଜାଣି ଭଲ କଥା ଯାହା ଭାବି ମନ କରିବ ବିଳମ୍ବ ନ କରି ପୁଣ। ଯାହା ଅଟେ ଲୋକ ପ୍ରୀତି କର, ସେ କର୍ମ ପଛରେ କରି ବିଚାର। କରିବ ପଛକୁ ପକାଇ ପୁଣ, କରୁଥିବ ସଦା ପ୍ରଜା ରଞ୍ଜନ। ତୁମ୍ଭ ପଦ ତଳେ ମୁହିଁ କିଙ୍କର, ବେଗେ ତ୍ରାହି କର ବୈକୁଣ୍ଠେଶ୍ୱର। ଲକ୍ଷ୍ମୀ ଶାପେ ହୋଇଥିଲି ରାକ୍ଷସ, ମୋତେ ମୋକ୍ଷ କର ହେ ହୃଷୀକେଶ। ବୈକୁଣ୍ଠ ଦ୍ୱାର ପାଳ ଅଟଇ, ଜୟ କୁମ୍ଭକର୍ଣ୍ଣ।